ଶଳା ଖାଲି ଖଡ଼ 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 ଖଡ଼। ରାତି ପାଇଲେ ଶଳା ଖାଲି ଖଡ଼ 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 ଖଡ଼। କାମ ଧନ୍ଦା ଛଡ଼ା କିଛି ନାହିଁ ରେ ଶଳା।
ପଡ଼ିବୁ ବେ।
ତୁ ପଡ଼ିବୁ ବେ ଶଳା।
ପଡ଼ିବୁ ବେ।
ତୁ ପଡ଼ିବୁ ରେ ଶଳାରେ। ତିନି ଆଳୁ ସବୁ ପକେଇଥିଲି ଗୋଟେ ଥରରେ ଏକାଥରେ ସବୁ।
ହଇରେ ମୂର୍ଖ ପିଲା।
ଶଳା, ମୁଁ ଖାଇଛି ବେଲେ ଖାଇଛି ଆଜ୍ଞା, ପିଇଛି ବେଲେ ପିଇଛି ଆଜ୍ଞା। ଶଳା ମୋ ବାପାର ଖାଇନି, ମତେ କିଏ ଦେଲା କି ବେ?
କିଏ ବେ?
ମତେ କିଏ ଦେଲା କି ବେ?
ଆରେ ଏ ମୂର୍ଖ ପିଲା, ପେଟେ ମଦ ପିଇକି ବଲରା ବଲରା ହଉଛୁ, କିଏ ବେ?
ମୋ ମାର ହାଣ୍ଡି ବିକି ଖାଇବେ।
ଖାଇଦେବେ ଶଳା, ଖାଇଦେ।
ମୋ ମାଇପର ଗାଣ୍ଡି।
କହଳ ମଦ ପେଟେ ପିଇକି ଚୋକଳା ଛଡ଼ା ଫଟା ଫଟା।
ମଦ
ପଡୁ ପଡୁ ପଡୁ, ଆରେ।
ରେ ପୁଅ, ତୁ ପଡିବୁ ରେ।
ପଡି ଯାଉଛୁ।
କିଏ ପଡିଯାଉଛୁ ରେ?
ଆରେ ବେ, କଣ ରେ ବେଶୀ ବେଶୀ ବଲରା ବଲରା ହଉଛୁ ରେ?
ମୋ ମାଇପର ଗାଡି ମଧ୍ୟ ବନ୍ଧା ପକେଇ ପିଇବେ।
ସ୍କୁଟିଟା କିଣିଛୁ କି ରେ?
1,61,000 ପଡିଲା, ଫାଇନାନ୍ସରେ ଧରିକି।
ହଁ।
ଏବେ ବର୍ଷେ ହେଲା ସୁଝା ହେଲେ ହେଇନି ଆଣିବେ।
ଆଚ୍ଛା ବେ।
ସେଇଟା ମଧ୍ୟ ବନ୍ଧା ପକେଇ ପିଇବେ।
ପିଇ ଯା ରେ।
ଆଉ ଶଳା ଖଡ଼ ଖଡ଼ ଧଡ଼ ଧଡ଼ କରି ସାଇଲେନ୍ସ।
ହରେ, ତୁ କିଏ ବେ?
ତୁ କିଏ ବେ?
ତୁ କିଏ ବେ?
ତୁ କିଏ ବେ?
ହରେ ମୂର୍ଖ ପିଲା ଏ।
ମୁଁ ଜଣେ ଭୂତ ବେ।
ଭୂତ କିରେ?
ମୁଁ ଜଣେ ଭୂତ ବେ।
ଭୂତ ହେଲେ ଯାଉନୁ ରେ, ମଶାଣି ଯାଉନୁ ରେ।
ତୁ ଯାଉନୁ ମଶାଣି ଯୋଗୁ ହାଡ଼ ଖାଉ, ହାଡ଼ ଚୋବେଇ ଖାଉ।
ଏ ଏ ଏ ଭୂତ କହୁଛୁ?
ଏ ଭୂତ ନାଇଁ ଆଜ୍ଞା।
ଆଉ? ଆଉ କହିଲୁ?
ମୁଁ ଜଣେ ଭକ୍ତ ଆଜ୍ଞା।
ଓହୋ, ତୁ ଜଣେ ଭକ୍ତ।
ଆଜ୍ଞା, ଦାସିଆ ବାଉରୀ ଯେମିତି ଜଣେ ଭକ୍ତ ଥିଲେ ଆଜ୍ଞା, ମୁଁ ମଧ୍ୟ ସେଇପରି ଜଣେ ଭକ୍ତ ଆଜ୍ଞା।
ହଁ। ଆରେ ପୁଏ।
ଓ।
ଆଚ୍ଛା, ତୁ ଜଣେ ଯଦି ଭକ୍ତ, ତାହେଲେ ତୋର କାମ କଣ ଏଠି?
ହଁ। ମହାପୁରୁ କରିବ ଆଜ୍ଞା।
କି ମହାପ୍ରଭୁ କାଢୁଛୁ ରେ?
କିମ୍ବା ଭକ୍ତ ମାନଙ୍କର କାମ ହଉଛି ସକାଳ ପାଇଲେ ମହାପୁରୁ କରିବେ।
ହେଲେ ତୁ କେତେବେଳେ କେମିତି କାନ୍ଦୁଛୁ କି?
ହଁ ଆଜ୍ଞା। କଣ ପାଇଁ ଜାଣିଛ ଆଜ୍ଞା?
କାହିଁକି?
ଏଇଟା ହଉଛି କଳିଯୁଗ ଆସିଲାଣି।
କଳିଯୁଗ ଚାଲିଛି ବର୍ତ୍ତମାନ।
ହଁ, ଚାଲିଛି।
ଚାଲିଛି।
20 ବର୍ଷରେ ମରିଯାଉଛି।
ହଁ।
25 ବର୍ଷରେ ମରିଯାଉଛି।
ସତ କଥା।
ଯଦି ମହାପୁରୁ ଟିକେ ଟିକେ କାଢୁଥିବ ଆଜ୍ଞା, 70-80 ବର୍ଷ ବଞ୍ଚିବ ମୋର ପୁଣି।
ହଁ।
ପୁଷ୍ଟ ପୁଷ୍ଟ ହେଇକି ରହିବ ଆଜ୍ଞା।
ଓହୋ, ହେଲେ ପୁଅ, ହେଲେ ତୁ କହିବା ମାନେ କଣ ହେଲେ, କେତେବେଳେ କେମିତି ସମୟ ମିଳିଲେ ଟିକେ ମହାପ୍ରଭୁ ମାରିବାକୁ ପଡିବ।
ଖାଲି ମହାପୁରୁ କାଢୁଥିବ ବୋଲେ ଦେହର